ଆଜି ରବୀନ୍ଦ୍ର ମଣ୍ଡପ ପରିସରରେ ଜଳସେଚନ ସାଂସ୍କୃତିକ ପରିଷଦ ସେଚ ସଦନର ଚତୁର୍ଦ୍ଦଶ ଅବଦାନ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଏହାର ପରିଚାଳନା ସୁଶାନ୍ତ କୁମାର ମହାନ୍ତି, ସହ ପରିଚାଳନା ରଜନୀକାନ୍ତ ବରାଳ, ଗୀତିକାର ସୁଶ୍ରୀ ସଙ୍ଗୀତା ଓ ସଙ୍ଗୀତ ଅଞ୍ଜନା କୁମାର, ସହ ନିର୍ଦ୍ଦେଶନା ମାନସ କୁମାର ପରିଡ଼ା ଓ ଅମରଦୀପ ମହାନ୍ତି, ନୃତ୍ୟ ମାଇକେଲ ଟିକନ ଓ ମିତାଲି ପାତ୍ର, ବେଶ ଓ ପୋଷାକ ମା ଚଳଚ୍ଚିତ୍ର। ଏହି କାର୍ଯ୍ୟକ୍ରମ, ଏହି ନାଟକ ସମସ୍ତଙ୍କ ଜଳସେଚନ ସମ୍ପଦର ବିଭାଗର ବହୁ କଳାକାରମାନଙ୍କର ଆକୃଷ୍ଟ ଏବଂ ଚିତ୍ତାକର୍ଷକ ଅଭିନୟରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହା ଏପରି ଏକ ନାଟକ ଥିଲା ଯେ ସମସ୍ତ ଦର୍ଶକମାନଙ୍କ ହୃଦୟସ୍ପର୍ଶୀ ଓ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସକ୍ଷମ ଥିଲେ। ଏହାର ମୁଖ୍ୟ ଭୂମିକାରେ ଉମାକାନ୍ତ ଗୌଡ଼, ରବୀନ୍ଦ୍ର କୁମାର ରାଉତ, ସୌମ୍ୟରଞ୍ଜନ ମହାନ୍ତି, ଫେଲୁବାବୁ, ସୁଶାନ୍ତ କୁମାର ପ୍ରଧାନ, ଅମିତାଭ ମହାନ୍ତି, ସୁକାନ୍ତ ସେଠୀ, ପ୍ରକାଶ ସାମନ୍ତରାୟ, ମଦନ ମୋହନ ଦାସ, ସ୍ୱାଗତ ଦାସ ପ୍ରଭୃତି ଏଠାରେ ଅଭିନୟ କରିଥିଲେ। ରଜନୀକାନ୍ତ ବରାଳ ଏଠାରେ ସାମ୍ବାଦିକତା, ଜଗନ୍ନାଥ ଦାସ ଏହି ଗୁଣ୍ଡା ଚରିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଆପଣଙ୍କ ପରିଚୟ ଦେଇକି ଏତେ ବଢ଼ିଆ ଚମତ୍କାର ଅଭିନୟର ଏଇ ଯେଉଁ ନାଟକ, ମାନେ ପ୍ରକୃତରେ ପୁରା ଯେମିତି ପରମାନେଣ୍ଟ କରନ୍ତି ସବୁ, ସେଇଭଳିଆ ଲାଗିଲା ପୁରା। କୁହନ୍ତୁ।
ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ କଥା କ'ଣ କରିବି ଯେ ଆପଣମାନେ ଏ ଡ୍ରାମା ସରିବା ପରେ ବି ଆପଣ ଅଛନ୍ତି, ଆପଣ ବାଧ୍ୟ ହୋଇଛନ୍ତି, ଏଇଟା ଆମ ପାଇଁ ବହୁତ ଗୌରବର ବିଷୟ। ତାପରେ ବଡ଼ ଜିନିଷ ହେଲା ଯେ ଆମେ ଯେତିକି ଫିଲ୍ କରୁଛୁ, ଏତେ ବର୍ଷ ହେଲାଣି ଆମ ସାଂସ୍କୃତିକ ପରିଷଦ ଜଳସେଚନର ପ୍ରାୟ ଆମ ଡିପାର୍ଟମେଣ୍ଟ ଭିତରେ ଆମ ଡ୍ରାମାଟା ଭଲ ହୁଏ ବୋଲି ସମସ୍ତେ କହନ୍ତି। ଆମେ ମେନ୍ କଥା ହେଉଛି ରିହର୍ସାଲ୍ ଆରମ୍ଭରୁ ରିହର୍ସାଲ୍ ଶେଷ ପର୍ଯ୍ୟନ୍ତ ଆମେ ଚାହୁଁ କେମିତି ପ୍ରଡ଼କ୍ସନ୍ଟା ଆମର ବେଟର୍ ହେବ ବୋଲି। କାହିଁକି ଗୋଟେ ଆମର ଉଦ୍ଦେଶ୍ୟ ହେଲା ଯେ ରବୀନ୍ଦ୍ରନାଥ ଥିଏଟର ଗୋଟେ ଓଡ଼ିଶାର ବଡ଼ ଥିଏଟର। ସେ ଥିଏଟରରେ ମିନିମମ୍ ଗୋଟେ 1000 ଲୋକ ବସିବାର ବ୍ୟବସ୍ଥା ଅଛି ଏବଂ 1000 ଲୋକ ଆମ ଡ୍ରାମା ଦେଖିବା ପାଇଁ ଆସିବେ। ଏବଂ ଡ୍ରାମାଟା ଗୋଟେ 3 ଘଣ୍ଟାର ଅବଧି ଆମ ଡ୍ରାମା ହୁଏ। ପ୍ରାୟ 3 ଘଣ୍ଟା ଅବଧି ଭିତରେ ଯେମିତି ଶେଷ ବେଳକୁ ଯେମିତି ଆପଣ ଆଜି ବାଧ୍ୟ ହୋଇଛନ୍ତି ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ସେମିତି ସମସ୍ତେ ବାଧ୍ୟ ହୁଅନ୍ତୁ। କାହିଁକି ନା ଡ୍ରାମା ଭଲ ନ ଲାଗିଲେ ଜଣେ ବସିବନି, ରାଦର ଗାଳି କରିକି ଯିବେ। ସେଥିପାଇଁ ଆମେ ଉଚିତ ଚରିତ୍ର ନିଭାଇବା ପାଇଁ ଆମେ ପ୍ରଥମ ଦିନରୁ ସଂକଳ୍ପ ନେଇଥାଉ ଏବଂ ସବୁ ବର୍ଷ କରିଆସିଛୁ, ଆଗାମୀ ଦିନରେ କରିଆସିବୁ ବୋଲି ଆମେ ଠାକୁରଙ୍କ ପାଖରେ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ମାଗୁଛୁ। ଆଉ ଆଜିର ଡ୍ରାମା ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ଏହା ଶୁଣିକି ବି ଆମେ ଉତ୍ସାହିତ ହେଉଛୁ ଏବଂ ଆଗାମୀ ଦିନରେ ଭଲ କରିବୁ ବୋଲି ଚାହୁଁଛୁ। ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ।